ପ୍ରଭାତ ବିଶ୍ୱାଳଙ୍କୁ ନେଇ ବିଜେଡିର ପ୍ରତିକ୍ରିୟା। ପ୍ରମିଳା କହିଲେ, ପ୍ରଭାତ ପୋକା ବାଇଗଣ। ପ୍ରଭାତ ପୋକା ବାଇଗଣ। ବିଜେପିରେ ପ୍ରଭାତ ବିଶ୍ୱାଳ ମିଶିବା ନେଇ ବିଜେଡି ରଖିଛି କିଛି ଏଭଳି ପ୍ରତିକ୍ରିୟା। ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡିକୁ କେତେ ଆସିବେ କେତେ ଯିବେ, କିଛି ବି ପ୍ରଭାବ ପଡ଼ିବନି। ପ୍ରଭାତ ଖାଇଲେ ପିଇଲେ ଏବେ ମୋଟା ହେଇଗଲେ, ତେଣୁ ଦଳ ଛାଡ଼ିଛନ୍ତି। କଟକରେ ଅନେକ ନେତା ଅଛନ୍ତି, ବିଜେଡି ନେତୃତ୍ୱ ଆହୁରି ସୁଦୃଢ଼ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା। ଅନ୍ୟପଟେ ବରିଷ୍ଠ ନେତା ତଥା ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ରବିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ନିଜର ଶହ ଶହ ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଥିଲେ। ବରିଷ୍ଠ ନେତା ତଥା ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ସବୁଠି ହଲଚଲ ମଚିଯାଇଛି। ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଉଠିଥିଲା। ନିଜର ଶହ ଶହ ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଥିଲେ ପ୍ରଭାତ। ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ସକାଳୁ କଟକ ମହାନଦୀ ବିହାରସ୍ଥିତ ବାସଭବନରେ ସମର୍ଥକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଜେପି ବ୍ୟାନରରେ ପ୍ରଭାତ ବିଶ୍ୱାଳଙ୍କ ଫଟୋ ଦେଖିବାକୁ ମିଳିଥିଲା। ସମର୍ଥକମାନେ ହାତରେ ବ୍ୟାନର ଧରି ବେଶ୍ ଖୁସି ଦେଖାଯାଉଥିଲେ। ଦୀର୍ଘଦିନ ହେବ ପ୍ରଭାତ ବିଶ୍ୱାଳ ବିଜେଡିରେ ରହିଥିଲେ, କିନ୍ତୁ ନୂଆ ବ୍ୟାନର ଅର୍ଥାତ୍ ବିଜେପି ବ୍ୟାନରରେ ପ୍ରଭାତ ବିଶ୍ୱାଳଙ୍କୁ ଦେଖିବାକୁ ମିଳିଥିଲା। ପ୍ରଭାତ ବିଜେପିରେ ଯୋଗଦେବା ପରେ ଚୌଦ୍ୱାର କଟକରେ ବିଜେଡି ଗଡ଼ ଭୁଶୁଡ଼ି ପଡ଼ିବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏହି ଅଞ୍ଚଳରେ ବିଜେଡିର ସ୍ଥିତି କ'ଣ ହେଉଛି, ଆଗାମୀ ସମୟ କହିବ। କିନ୍ତୁ ପ୍ରଭାତ ବିଜେପିରେ ମିଶିବା ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ବିଜେଡିର ନେତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା କହିଥିଲେ, ପ୍ରଭାତ ହେଉଛି ପୋକା ବାଇଗଣ। ବିଜେପିରେ ପ୍ରଭାତ ବିଶ୍ୱାଳ ମିଶିବା ନେଇ ବିଜେଡି ଏଭଳି ପ୍ରତିକ୍ରିୟା ଦେଇଥିଲା। ପ୍ରମିଳା ମଲ୍ଲିକ ସ୍ପଷ୍ଟ ଭାବରେ କହିଥିଲେ ଯେ ବିଜେଡିକୁ ଏଭଳି କେତେ ଆସିବେ ଆଉ କେତେ ଯିବେ, କିଛି ବି ପ୍ରଭାବ ପଡ଼ିବନି। ପ୍ରଭାତ ଖାଇଲେ ପିଇଲେ ଆଉ ମୋଟା ହୋଇଗଲେ। ମୋଟା ହେବା ପରେ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ତେବେ କଟକରେ ଏଭଳି ଅନେକ ନେତା ଅଛନ୍ତି, ବିଜେଡି ନେତୃତ୍ୱ ଆହୁରି ସୁଦୃଢ଼ ହେବ ବୋଲି କହିଥିଲେ ପ୍ରମିଳା। ଅନ୍ୟପଟେ ବରିଷ୍ଠ ନେତା ତଥା ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ପରେ ଚଳଚଞ୍ଚଳ ହୋଇଛି ରାଜ୍ୟ ରାଜନୀତି ଏବଂ ଆରମ୍ଭ ହୋଇଛି ରାଜନୀତି କାଦୁଆ ଫୋପଡ଼ା। ଏବେ ଦେଖିବାକୁ ବାକି ରହିଲା, କଟକରେ ପ୍ରଭାତକୁ ଛାଡ଼ିବା ପରେ କିଭଳି ଭାବରେ ସୁଦୃଢ଼ ହେଉଛି ବିଜେଡି ଓ ବିଜେପିର କେତେ ବଳ ବଢ଼ାଉଛନ୍ତି ପ୍ରଭାତ ବିଶ୍ୱାଳ। Bureau report, Singhanada news.